ଭୁଲ ମାନିଲେ,
Way my old man's been.
ପଶ୍ଚାତାପ କଲେ। ଗଣମାଧ୍ୟମ ସାମ୍ନାରେ ସାମ୍ବାଦିକ ସମ୍ମିଳନୀରେ ଭେଁ ଭେଁ ହୋଇ କାନ୍ଦିଲେ। ପଡ଼ିଆରେ ବଲ୍ ଟ୍ୟାମ୍ପରିଂର ତାତି କେତେ ଜୋରଦାର ହୋଇପାରେ, ତାହା ଏବେ ଅଙ୍ଗେ ନିଭାଉଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ କ୍ୟାପ୍ଟେନ୍ ଷ୍ଟିଭେନ୍ ସ୍ମିଥ୍। ଅଷ୍ଟ୍ରେଲିଆ କ୍ରିକେଟରୁ ବର୍ଷକ ପାଇଁ ବିଦା ହେବା ପରେ ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ନିଜର ଭୁଲ ମାନିଛନ୍ତି। ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରିଛନ୍ତି। କାନ୍ଦି କାନ୍ଦି କହିଛନ୍ତି, ଆଉ ଏମିତି ଭୁଲ ଜୀବନରେ କେବେ ହେବ ନାହିଁ। ଏହି ଭୁଲ ପାଇଁ ତାଙ୍କୁ ଯେଉଁ ଦଣ୍ଡ ମିଳିବ ସେ ଗ୍ରହଣ କରିବେ। ବଲ୍ ଟ୍ୟାମ୍ପରିଂ ମାମଲାରେ ସମସ୍ତ ଦୋଷ ସେ ନିଜ ମୁଣ୍ଡକୁ ନେଇଛନ୍ତି। ଏହା ତାଙ୍କ ନେତୃତ୍ୱର ବିଫଳତା ଓ ଭୁଲ ନିଷ୍ପତ୍ତି ନେଇଥିବାରୁ ସେ ଲଜ୍ଜିତ ବୋଲି କହିଛନ୍ତି।
Captain of the Australian cricket team, I take full responsibility. I made a serious error of judgment and I now understand the consequences. It was a failure of leadership, of my leadership. I'll do everything I can to make up for my mistake and the damage it's caused.
Press conference ଚାଲୁଥିବା ବେଳେ ହଠାତ୍ ସ୍ମିଥ୍ କାନ୍ଦି ପକାଇଥିଲେ। କହିଥିଲେ, ଭଲ ଲୋକ ବି ଜୀବନରେ ଭୁଲ କରିଥାନ୍ତି। ସେ ମଧ୍ୟ ବଲ୍ ଟ୍ୟାମ୍ପରିଂ କରିବାକୁ କହି ଭୁଲ କରିଛନ୍ତି। ଏଥିପାଇଁ ସେ ଲଜ୍ଜିତ। କିନ୍ତୁ ଆଗକୁ ଆଉ ଏପରି ହେବ ନାହିଁ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
The two other things is anytime you think about making a questionable decision, think about who you're affecting. You're affecting your parents, and to see the way my old man's been.
Ball ଟ୍ୟାମ୍ପରିଂରେ ଫସିବା ପରଠାରୁ ଅନେକ ଦଣ୍ଡର ସାମ୍ନା କଲେଣି ଷ୍ଟିଭେନ୍ ସ୍ମିଥ୍। ସ୍ମିଥ୍ ଓ ୱାର୍ଣ୍ଣରଙ୍କୁ ବର୍ଷକ ପାଇଁ ଅଷ୍ଟ୍ରେଲିଆ କ୍ରିକେଟ ବାସନ୍ଦ କରିଛି। 9 ମାସ ପାଇଁ କ୍ରିକେଟରୁ ବାସନ୍ଦ ହୋଇଛନ୍ତି ବାନକ୍ରାଫ୍ଟ। ସ୍ମିଥଙ୍କ ହାତରୁ ଖସିଛି ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପଦ। ଆଜୀବନ କପ୍ତାନୀ କରିପାରିବେନି। ବିସିସିଆଇ ମଧ୍ୟ ଚଳିତ ଆଇପିଏଲ୍ରୁ ଅଷ୍ଟ୍ରେଲିଆର 3 ଦାଗୀ ଖେଳାଳିଙ୍କୁ ବର୍ଷକ ପାଇଁ ବିଦା କରିଦେଇଛି। Bureau report, MBC news.